ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଥିଲା ଆମର ହରିଦ୍ୱାରର ପ୍ରସିଦ୍ଧ ଘାଟ ହରିକି ପୌଡ଼ି ଘାଟର ଆମ ସନ୍ଧ୍ୟାରେ ଗଙ୍ଗା ଆଳତୀ। ଆପଣମାନେ ଦେଖିପାରୁଥିବେ, ଗଙ୍ଗା ଆଳତୀରେ ବହୁତ ଲୋକ କ୍ରାଉଡ଼ ଥିଲେ। କିଛି ସମୟ ପରେ ଆମର ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏଠାରେ ଲୋକମାନଙ୍କୁ ପୁରା ସିଧା କରି ସମସ୍ତଙ୍କୁ ଲାଇନରେ ବସାଇ ଦିଆଯାଏ ଏବଂ ଯେଉଁ ଯାକେ ଗଙ୍ଗା ଆଳତୀର ତାଙ୍କର ଯେଉଁ ସୁର ଷ୍ଟାର୍ଟିଂ ହେଇନଥିଲା ଗଙ୍ଗା ଆଳତୀଟା, ସେ ଯାଏଁ ଲୋକମାନଙ୍କ ଦ୍ୱାରା ସମସ୍ତ ଯିଏ ଯାହା ଅର୍ପଣ କରନ୍ତି ତାଙ୍କ ଖୁସି ମନରେ ତାଙ୍କୁ ଗୋଟେ ସ୍ଲିପ୍ରେ ପର୍ଚି କାଟିକି ଦିଆଯାଇଥାଏ, ଯେଉଁମାନେ ଯିଏ ଇଚ୍ଛୁକ ଥାଆନ୍ତି। ଏବଂ ତାପରେ ନିର୍ଦ୍ଦିଷ୍ଟ ସମୟ 6ଟା ବାଜି 2 ମିନିଟ୍ ଗଙ୍ଗା ଆଳତୀ ଆରମ୍ଭ ହୋଇଥିଲା। ଆଳତୀ ହେବା ସମୟରେ ଲୋକମାନେ ବହୁତ କିଛି ଗଙ୍ଗା ମାଆଙ୍କୁ ପ୍ରାର୍ଥନା କରି ତାଙ୍କର ଶୁଭକାମନା, ମନରେ ଯାହା ଥିଲା ମନବାଞ୍ଛା ପୂର୍ଣ୍ଣ ମାଗିଥିଲେ ଏବଂ ଦୃଶ୍ୟଟି ବହୁତ ସୁନ୍ଦର ଥିଲା। ଗଙ୍ଗା ଆଳତୀର ମନୋରମ ଦୃଶ୍ୟ। ପ୍ରତିଦିନ ସନ୍ଧ୍ୟାରେ ଏଠି ଗଙ୍ଗା ଆଳତୀ କରାଯାଏ, ଯାହାକୁ ଦେଖିବା ପାଇଁ ଏଠି ଲୋକ ବହୁ ସଂଖ୍ୟାରେ ଭିଡ଼ ହୁଅନ୍ତି। ଏଇଟା ହେଉଛି ଆମର ଉତ୍ତରାଖଣ୍ଡର ହରିଦ୍ୱାର ପୀଠ ହରିପୌଡ଼ି ଘାଟ। ନିଜେ ଦେଖିପାରୁଥିବେ କେତେ ଲୋକ ଏଠି ଭିଡ଼ ହେଇଛନ୍ତି ଆଳତୀ ପାଇଁ। ଦେଖନ୍ତୁ, ଆଉ ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ, ଆମର ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରା ବିଷୟରେ କିଛି ନୂଆ ନୂଆ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରଥମେ ଏଠାରେ ଆମେ ଯାହା ବୁଝିବାକୁ ପାଇଲୁ ଯେ ଆଳତୀ ହେବା ପୂର୍ବରୁ ମନ୍ଦିରରେ କିଛି ସମୟ ଆଳତୀ କରାଯାଏ। ତାପରେ ବ୍ରାହ୍ମଣମାନେ ନିଜ ଦୀପକୁ ସଜାଡ଼ି ବାହାରକୁ ଆସନ୍ତି। ଆସିଗଲା ପରେ ସେଠାରେ ଆମର ଆପଣ ନିଜେ ଦେଖିପାରୁଥିବେ, ବ୍ରାହ୍ମଣମାନେ ଠିଆ ହେଇକି ସେଇଟା ଆରମ୍ଭ କରୁଥିବେ। ଏ ଥିଲା ଟୋଟାଲ ଗଙ୍ଗା ଆଳତୀର ଦୃଶ୍ୟଟା, ବହୁତ ସୁନ୍ଦର ଥିଲା ଏବଂ ଆଳତୀ କାର୍ଯ୍ୟ ଆମର ସୁରୁ ଥିଲା। ଆପଣ ନିଜେ ଆସିକି ଦେଖନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ, ଆପଣ ଦିଲ୍ଲୀ ଆସିଯିବେ। ଦିଲ୍ଲୀରୁ ହରିଦ୍ୱାର ଆମର ଟ୍ରେନ୍ ଆସୁଛି, ପୁରୀରୁ ହରିଦ୍ୱାର ଟ୍ରେନ୍ ଆସୁଛି। ଆପଣ ନିଶ୍ଚୟ ଭାବେ ଥରେ ଆସିକି ଚେକ୍ କରନ୍ତୁ, ଦେଖିବେ ଏଠି କେତେ ମନୋରମ ଦୃଶ୍ୟ ଥିଲା ଏବଂ ଲୋକମାନେ ବହୁତ ପରିମାଣରେ ଭିଡ଼ ହୋଇଥିଲେ ଗଙ୍ଗା ଆଳତୀ ଦେଖିବା ପାଇଁ। ଆଳତୀ ବହୁତ ମନଲୋଭ ଥିଲା।
सर्वे भवन्तु सुखिनः, सर्वे सन्तु
ଏହା ଥିଲା ଆଳତୀ ଏବଂ ଆଳତୀ ଷ୍ଟାର୍ଟ ହେବା ମାତ୍ର ସମୟରେ ସମସ୍ତ ଲୋକ ସମସ୍ତେ ନିଜ ନିଜର କ୍ୟାମେରାଟି କାଢ଼ିକି ଏହି ମନୋରମ ଦୃଶ୍ୟକୁ ନିଜର କ୍ୟାମେରାରେ ରେକର୍ଡ଼ିଂ କରିଥିଲେ। ଏହାପରେ ଆମେ ଆସିଯାଇଥିଲା ଆମ ଘରକୁ, ଟ୍ରେନ୍ ଘରକୁ ଆସିବା ପାଇଁ। ଏହା ଥିଲା ଟୋଟାଲ ଆଳତୀର ଦୃଶ୍ୟ। ଆପଣ ନିଜେ ଦେଖନ୍ତୁ।
ଶତ୍ରୁ ବୁଦ୍ଧି ବିନାଶାୟ।
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you. ପୁଣି ମିଳିବା ଆଉ ଏକ ଭିଡ଼ିଓରେ।
ନମାମି ଗଙ୍ଗେ ତବ ପାଦ ପଙ୍କଜಂ ସୁରାସୁରୈର୍ବନ୍ଦିତ ଦିବ୍ୟରୂପಂ ଭୁକ୍ତିं च ମୁକ୍ତିं च ଦଦାସି ନିତ୍ୟं ଭାବାନୁସାରେଣ ସଦା ନରାଣାम्। ଗାଙ୍ଗଂ ବାରି ମନୋହାରୀ ମୁରାରୀ।
चरणाच्युतम्।